ବିଧାନସଭା ପରିସରରୁ ଧାରଣାରୁ ଉଠିଲେ ବିଜେପି ବିଧାୟକ। ପାଖାପାଖି ୧୨ଘଂଟାରୁ ଅଧିକ ସମୟ ଧରି ଗାନ୍ଧୀ ମୂର୍ତ୍ତି ତଳେ ବସିବା ପରେ ଶେଷରେ ଧାରଣା ପ୍ରତ୍ୟାହାର କରିଲେ ବିଜେପି ବିଧାୟକ। ବିଧାନସଭାରେ ଥିବା ଗାନ୍ଧୀ ମୂର୍ତ୍ତି ତଳୁ ଉଠିବା ପରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାତି ତମାମ ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ରହିଥିଲେ ବିଜେପି ବିଧାୟକ। ବିରୋଧୀ ଦଳର ନେତା ପ୍ରଦୀପ ନାଏକଙ୍କ ସହ ଅନ୍ୟ ବିଜେପି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ବସି ରହିଥିଲେ। ଗୃହରେ ବିଲ୍ ଆଲୋଚନା ବେଳେ ବିରୋଧୀ ସଦସ୍ୟମାନଙ୍କୁ ଭାଗ ନେବାକୁ ବାଚସ୍ପତି ସୁଯୋଗ ଦେଇନଥିବା ନେଇ ମୁଲତବୀ ଆଲୋଚନା ଦାବି କରି ବିରୋଧୀମାନଙ୍କର ଅଧିକାର ଦାବିରେ ଶନିବାର ଧାରଣାରେ ବସିଥିଲେ ବିଧାୟକମାନେ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ମୋହନ ଚରଣ ମାଝୀ ଓ ବିଷ୍ଣୁଚରଣ ସେଠୀ ଗୃହରୁ ନିଲମ୍ବିତ ହେବା ପରେ ବିଜେପି ସଦସ୍ୟମାନେ କକ୍ଷ ତ୍ୟାଗ କରି ଧାରଣାରେ ବସିଥିଲେ। ଶନିବାର ସନ୍ଧ୍ୟାରେ ଧାରଣାସ୍ଥଳକୁ ଯାଇ ନିଜେ ବାଚସ୍ପତି ଶ୍ରୀ ପାତ୍ର ବିଜେପି ସଦସ୍ୟମାନଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ମାନି ନଥିଲେ। ରବିବାର ବିଜେପିର ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାଏକ କହିଛନ୍ତି ଯେ ବିଧେୟକ ପାରିତ ହେବା ସମୟରେ ଜଣେ ନିର୍ବାଚିତ ପ୍ରତିନିଧି ଭାବେ ଗୃହରେ ମୋର ଅଧିକାର ରହିଛି, କିନ୍ତୁ ଯେତେବେଳେ ବିନା ଆଲୋଚନାରେ ବିଲ୍ ପାରିତ କରାଗଲା, ସେତେବେଳେ ବିରୋଧୀ ଦଳର ନେତା ଭାବେ କହିବାକୁ ଚେଷ୍ଟା କରିଥିଲେ ମଧ୍ୟ ବାଚସ୍ପତି ଆମ ଆଡ଼କୁ ଚାହିଁ ନଥିଲେ ଏବଂ ବିଜେପି ସଦସ୍ୟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଶୁଣି ନଥିଲେ। ଏହି ପ୍ରସଙ୍ଗରେ ଆମକୁ କହିବାକୁ ସୁଯୋଗ ନ ଦେଇ ବିନା ଦୋଷରେ ୩ ଜଣ ବିଧାୟକଙ୍କୁ ଦଣ୍ଡିତ କରାଯିବା କଥା କହିଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାଏକ। ଆହୁରି ମଧ୍ୟ କହିଛନ୍ତି, ଶନିବାର ବିଧାନସଭାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଖୋଦ୍ ବାଚସ୍ପତି ହିଁ ଦାୟୀ ଅଟନ୍ତି। ପାରିତ ହୋଇଥିବା ବିଲ୍ ବାବଦରେ ରାଜ୍ୟପାଳଙ୍କୁ ଭେଟି ଫେରାଦ ହେବୁ। Bureau report, Konark news.